ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଆମର ଗୋଟେ ଆଜି ବ୍ଲାକ୍ ସ୍କିନ୍ର ଫିମେଲ୍ ଆସିଗଲା। ଏଇଟା ହେଇଛି ତାମିଲନାଡ଼ୁରୁ।
ଛୋଟ।
ଠିକ୍ ଅଛି, ହଁ, ରଖିଦେ। ଏଇଟା ଆମକୁ ରଖିଦେବୁ ଏଇଠି। ଯେତେବେଳେ ଫାଷ୍ଟ ଏଣ୍ଟ୍ରି ହେବେ, ଆମର ଏମିତିଆ ରୁମ୍ ଭିତରେ ତାଙ୍କୁ ରଖାହେବ। ରଖିଦେ, ଏତିକିନା ଛାଡ଼ିଦେ। କାଲି ତାକୁ ପାଣି ଏକା ଦିଆହେବ। ଆଗେ ପାଣି, ତାପରେ ଖାଦ୍ୟ ଏକା ଦିଆହେବ। ଏଇଟା ମୋର ନୁହଁ, ଆପଣମାନଙ୍କ ପାଇଁ ଆଣିଛି। ଯେଉଁ ଚିକ୍ସ ଯେଉଁ ବାହାରିବ, ଆପଣମାନଙ୍କୁ ନେବା ପାଇଁ। ଦେଖନ୍ତୁ, ଇଏ ରହିଲା ଅଣ୍ଡା ନିଆ, ଅଣ୍ଡା ନିଆ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି।
ଏମିତି
ଓଲଟେଇକି ରଖ, ହଁ, ଓଲଟେଇକି ରଖ। ହଁ, ଦେଖିବା, ଓଲଟେଇକି ରଖିବୁ। ହଁ, ଅଣ୍ଡା ଗୁଡ଼ା ଓଲଟେଇକି ସବୁବେଳେ ରଖିବୁ। ଯେଉଁଗୁଡ଼ାକ ମୁନିଆ ହେଇଥିବ, ସେଇଟା ତଳକୁ ରଖିବୁ। ଦେଖନ୍ତୁ, ଏଇଟା ହେଉଛି ଦେଶୀ ଅଣ୍ଡା। ଏଗୁଡ଼ା ସବୁ ଦେଶୀ ଅଣ୍ଡା ଆସିଛି। 20 ପିସ୍ ଆସିଛି ଦେଶୀ ଅଣ୍ଡା। ଏଇଟା ହେଉଛି ମୁଁ ନେଇକି ଆସିଛି, କିଣିକି ଆଣିଛି।
20ରେ ନେଇଯିବି।
ହୁଁ, ସେ ରହିଯିବ, ରହିଯିବ, ରହିଯିବ। 20ଟା ସରିବ ତ? ଠିକ୍ ଅଛି, ରହ, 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 ତାକୁ ଛାଡ଼। ସେଇଟା ଟ୍ରେଟା ଖପେଇ ଦେ, ଖପେଇ ଦେ ଉପରେ। ସେମିତି ଖପେଇ ଦେ। ଏଇଟା 20ଟା ଦେଶୀ, ଏଇଟା ଦେଶୀ ରଖିଲା, ରହିଲା। ଫେଲିଦେ, ପୁରା ପୁରା ଫେଲିଦେ। ଆରଟାରେ ଆମର ସୋନାଲି ପୁରା। ଏଇଠି ବ୍ଲେଡ୍, ଏଇଠି ବ୍ଲେଡ୍ ଅଛି। ଆରି ଉପରେ ରଖିଛୁ, ଏଆରି ଉପରେ। ଷ୍ଟେସନରେ ଟିକେ ଭିଡ଼ିଓ କରିହେଲାନି, ଟିକେ ଟାଇମ୍ ଅସୁବିଧା ଟିକେ ରହିଲା, ସେ ଲାଗି ଆମେ ତରବର ହେଇଗଲୁ, ଷ୍ଟେସନରେ ଭିଡ଼ିଓ କରିହେଲାନି। ଆଉ ଏଇଟା ତ ସୋନାଲି, ଏଇଟା ଲୋକାଲରୁ କିଣିଛୁ ସୋନାଲି ଅଲ୍ଟ୍ରାଟା। ଯେଉଁ ଭାଇମାନଙ୍କର ଦରକାର, ସେମାନେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଆଉ ଲୋକେସନ୍ ହେଉଛି କେନ୍ଦ୍ରାପଡ଼ା, ଚାନ୍ଦୋଳ ବାଲିଆ। କେନ୍ଦ୍ରାପଡ଼ା ପଳେଇ ଆସିଲେ ମୁଁ ଆପଣଙ୍କୁ ବତେଇଦେବି। କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା ପୂର୍ବରୁ ଯେଉଁ କଟକରୁ ଯେଉଁମାନେ ଆସିଥିବେ, କେନ୍ଦ୍ରାପଡ଼ା ପୂର୍ବରୁ ପଡ଼ିବ। ଆଉ ଯେଉଁମାନେ ଦୁରିଆ ଦେଇକି ଆସୁଥିବେ, ଦୁରିଆ ପରେ ସାଲେପୁର ଲାଇନ୍ ନମ୍ବର ପଡ଼ିବ।
ଠିକ୍ ଅଛି ତ?
ହଁ, ଠିକ୍ ଅଛି। ଏଥର ବାଛି ଦେଇଛି ନା, ଏଥର ବାଛି ଦେଇଛି ମାନେ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ଠାକ୍ ରହିବ। ହାଚିଂ ଠିକ୍ଠାକ୍ ରହିବ।
କହିହେବନି।
ଢେଙ୍କାନାଳ ଯେଉଁ ମୋର୍ଟାଲିଟି ହେଇଥିଲା, ଢେଙ୍କାନାଳ ପାଇଁ ପଳେଇବ 25 ପିସ୍।
25 ହେଇଥିଲା।
ହଁ, ତାଙ୍କର ହେଇଥିଲା, ଯେତିକି ହେଇଥିଲା ତାଙ୍କର 25 ପିସ୍ ତାଙ୍କୁ ଦିଆହେବ କୁହାହେଇଛି। କାରଣ ନୂଆ ଭାଇ ସେ, ତାଙ୍କର ତ ନହେଲେ ଲସ୍ ଖାଇଯିବେ। ତାଙ୍କୁ କେବେ ବି କାହାକୁ ହଇରାଣ ଆମେ କରିବାନି, ଚାଷୀ କାହାକୁ ହଇରାଣ କରିବାନି। ମୋର୍ଟାଲିଟି ପାଇଁ ଆମେ ଦେଇଦେବା। ଦେଖନ୍ତୁ, ଏଇନା ଆମର ଅଣ୍ଡା ସେଟିଂ ହେଉଛି। ଏଇଟା ହେଉଛି ସୋନାଲି ଅଣ୍ଡା ସେଟିଂ ହେଲା। ତାପରେ ଅଲଗା ଅଣ୍ଡା ଅଛି, ସେଟିଂ ହେବ। ଆଉ କିଛି ଅଣ୍ଡା ଲାଷ୍ଟକୁ ଆମର ତଳେ ଥୁଆ ହେବ, ଯେଉଁଟାକି ଆମର ଏ ସିଟରେ ବସିପାରିବେନି। ଦେଖନ୍ତୁ, ଅଧା ଅଧି ସେଟିଂ ହେଇଗଲାଣି, ଆଉ ଅଳ୍ପ ଅଛି। ଏଇଟା 100 ପିସ୍ ଅଛି, ଏଇଟା 103 ପିସ୍ ଅଛି, ସରି, 103 ପିସ୍ ଅଛି।
ଦେଶୀ
ଦେଶୀର ସେଇଟା ପଶିଗଲା।
ଏଥିରୁ ପକେଇବା।
ଦେଶୀ ଅଲଗା, ଏଥିରେ ସବୁ ଯାକ ରହିଯିବ, ସୋନାଲି ରହିଯିବ।
103 ତ?
103, ହଁ।
3 ବଞ୍ଚିବ।
ହଁ, 3 ଆରାମସେ ରହିଯିବ।
ହେଇଯିବ।
ହଁ, ନହେଲେ ତା ଦେଖିବା।
ଦୁଇଟା ଏତେ ହେଇଗଲା କି ରହିବ?
ହୁଁ, ଦେଖ, ହେଇଯିବ, ଆରାମସେ ହେଇଯିବ।
ସେଇଠି ଯିବା ଟିକେ।
ହୁଁ।
ସେଇଠି ଯିବା ଟିକେ।
ଯିବା?
ହୁଁ।
ଏଇକିନା ସାଙ୍ଗେ ସାଙ୍ଗେ?
ହଁ, ଯିବା ପଳେଇବା।
ନା, ଦୋକାନ ଯାଇକି ଯିବା। ଦୋକାନ କାମ ସାରି ଦେଇକି ପଳେଇଲେ ଫାଙ୍କା ହେଲେ ହେଇଯିବନି?
ଲେଟ୍ ହେଇଯିବ।
ଲେଟ୍ ହେଇଯିବ।
ଆଉ ଯିବା କେତେ ମିନିଟ୍?
ହଉ, ଠିକ୍ ଅଛି।
ଯିବା, ଭୁସ୍ ଭୁସ୍ ଆସିବା।
ଦେଖ, ଆରାମସେ ରହିଯିବ, ପାଖାପାଖି ପାଖାପାଖି ହେଇଯିବ। ନହେଲେ ସେପଟେ ଦେବା କିଛି ଆଉ।
ତିନି ଚାରିଟା ବଞ୍ଚିବ।
ଆଉ ଦେଖିବା, ସେପଟେ ତିନି ଚାରିଟା ଦେବା। ଆଉ ଏ ଆସ୍ତେ।
କିଛି ହେଇନି।
ନାଇଁ, କେଶର ହଲିଗଲେ ଛୁଆ ଡ୍ୟାମେଜ୍। ଦୁଇ ଦୁଇଟା ଧର, କିଛି ନାହିଁ, କିନ୍ତୁ ସେଇଟା।
ଅଣ୍ଡା ଯୋଉ ପୁରା ମାଡ଼ ହେଇକି ଅଛି।
ମାଡ଼ ସିଏ ତ କିଛି ଅସୁବିଧା
ନାହିଁ ତ? ଲାଗିଲା ହେଇଗଲା ଭଳିଆ।
ନା, ଆଉ ଦୁଇଟା ତିନିଟା ଯେଉଁ କହୁଛି, ସେ ଦୁଇଟା ତିନିଟା ଏପଟ ସେପଟ ଦୁଇଟା।
ଗୋଟାଏ
ଗୋଟାଏ ଖଣ୍ଡେ, ସେ ଗୋଟାଏ ସେପଟେ ମ୍ୟାନେଜ୍। ଗୋଟେ ମ୍ୟାନେଜ୍, କିଛି ଅସୁବିଧା ନାହିଁ। ସେପଟେ ଆମେ ରଖିଦେବା ନା, ସେପଟେ ତ ଆମର ସିଟରଟା ଫାଙ୍କା ଅଛି। ଗୋଟେ ସିଟରରେ ଦେଖ, ସେଇଠି ରଖିଦେ। ହୁଁ, ସେଇଠି ସେଇ ସିଟରେ ରଖିଦେ, ଆଉ ଗୋଟେ ସେପଟକୁ ରଖିଦେ। ଆଉ ହେଲେ ଆସ୍ତେ ତ ଯେତେବେଳେ ଇଏ କରୁଥିବ ଆସ୍ତେ। ହଁ, ଖସିଦେ। ହୁଁ, ଆଉ ଗୋଟେ ସେପଟେ ରଖିଦେ, ଏଇ ଅଣ୍ଡାଟା ସେପଟେ ରଖିଦେ। ହଁ, ଚଳିବ ଚଳିବ। ଏଇଟା ତା ଭିତରେ ଖୋଳ ପୁରେଇ ଦେନି, ଖୋଳ ପୁରେଇକି ତାପରେ ଥୋଇଦେ।
ସେ ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍ ପୁରେଇ ଦେ ତା ଭିତରେ। ବ୍ଲେଡ଼ଟା ଯେଉଁଠି ଥିଲା ସେଇଠି ଥୋଇଦେ, ଖୋଜିବ ଘରେ। ତାପରେ ଟିକେ ଖାଲି ପାଣି ପୁରେଇ ଦେବା ହ୍ୟୁମିଡ଼ିଟି ପାଇଁ। ଆଉ ଅଣ୍ଡା କିଛି ସେଠି ସେ ତାରି ଉପରେ ତା ଉପରେ ତ
କୋଉଠି?
ତା ଉପରେ ଥୋଇଦେ, ତା ଉପରେ ସାଡ଼କୁ ରଖ, ସାଡ଼କୁ। ସେଇଟାକୁ ବି ପୁରେଇ ଦେ, ସେ ପ୍ଲାଷ୍ଟିକ୍ଟା ସେଠି ପୁରେଇ ଦେ। ପ୍ଲାଷ୍ଟିକ୍ଟା ତ ନାଇଁ, ତା ଭିତରେ, ହଁ, ତା ଭିତରେ ପୁରେଇ ଦେ। ପାଟି। ଏଠି ମୋର କିଛି ଅଣ୍ଡା ଅଛି, ଗୋଟେ ଜଣେ ଭାଇ ଦେଇଥିଲେ। ସେ ଜରିଟା ଆଣେ, ସେ ଜରିଟା ଆଣେ। ଆଉ ସେଇଟା ହେଉଛି ଆମର ଇଏ ହଂସ ଅଣ୍ଡା।
କି ଅଣ୍ଡା?
ହଂସ, ହଂସ। ହଁ, ସେ ଜରିଟା ବି ନିଆ, ସେ ଜରିଟା ବି ନିଆ। ଜରିଟା ତାପରେ ସେ ପାଖରେ ଜରିଟା ଅଛି, ସେ ନେଳିଆ ଜରିଟା, ସେ ନେଳିଆ ଜରିଟା, ସେଇଟା ଦେଶୀ ଅଣ୍ଡା ଅଛି। ଆସ୍ତେ ଧରିକା ବାଜିବ ଦେଖି। ହଁ, ତାକୁ ଅଲଗା ଟ୍ରେ କରିଦେ। ଅଲଗା ଟ୍ରେ କରିଦେ। କିଛି କିଛି ଅଛି ଦେଶୀ ଗୋଟେ। ଏଇ ପ୍ଲାଷ୍ଟିକ୍ ବାଜିବ, ଫାଟିଯିବ ଅଣ୍ଡା। ଦୁଇଟା ଟ୍ରେ ହିଁ ଘଷିବାକୁ ପଡ଼ିବ। ଓଲଟା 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 ଓଲଟା। ନା, ସେଟା ବସିବନି, ସେ ବସିବନି, ସେ ବସିବନି।
ଇଏ କ'ଣ ହବ?
ସେ ବସିବନି, ସେ ମୁଁ କହିବି।
ଇଏ?
ସେଇଟା ଗିନି ଫାଉଲ, ସେଇଟା ଛାଡ଼ିଦେ, ସେଇଟା ଦୁଇଟା ଛାଡ଼ିଦେ। ସେ ଛୋଟ ଅଣ୍ଡା ବସା, ସେ ଛୋଟ ଅଣ୍ଡା ବସା।
ଏଇ।
ହୁଁ, ସେଇଟା ହେଉଛି ତର୍କି ଅଣ୍ଡା।
ସାଇଜ ସାଇଜ ଅଛି।
ତର୍କି ଅଣ୍ଡା। ସାଇଜ୍ ୟାର ତର୍କି ଅଣ୍ଡା ହିଁ ବଡ଼ ଆସିବ। ସେଇଟା ତର୍କି, ତର୍କି ଅଣ୍ଡା ହିଁ ବସିପାରିବ।
ଇଏ?
ତର୍କି, ସେ ତର୍କି ଯେଉଁ ତିନିଟା ଅଛି, ତିନିଟା ହେଉଛି ଆମର ହଂସ ଅଣ୍ଡା। ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ। ସେ ଆଉ ଦୁଇଟା ଅଛି।
ଇଏ ବସିବନି?
ନା, ସେ ବସିପାରିବନି। ସେ ହେଉଛି ତାର ତଳେ ରହିବ, ତଳେ ରହିବ। ପ୍ରତିଦିନ ରୋଟେଟ୍ କରିବାକୁ ପଡ଼ିବ। ସେ ଛାଡ଼ିଦେ, ଛାଡ଼ିଦେ, ତା ବସା ନା।
ହେଇଯିବ।
ନାଇଁ, ସେ ନା, ସେ ବୁଲିଲା ବେଳକୁ ଖସି ପଡ଼ିବ, ଅଣ୍ଡା ନଷ୍ଟ ହେଇଯିବ, ଅଣ୍ଡା ନଷ୍ଟ ହେଇଯିବ। ତାକୁ ସେମିତି ଥୋଇଦେ, ସେମିତି ଥୋଇଦେ, ସେମିତି ଥୋ ସେ। ହଁ, ଏଇଟା ହେଉଛି ଦେଶୀ ଅଣ୍ଡା ତାଙ୍କର ବହିଛି। ଆସ୍ତେ ଆସ୍ତେ ଘଷା ନା, ଘଷାଲେ ବି ନଷ୍ଟ ହେଇଯିବ, ସ୍କ୍ରାଚ୍ ହେଇଯିବ।
ହବନି ଲାଗୁଛି। ତଳେ ତଳେ ତଳେ।
ଯୋଉଠି ଅଛି ଚଳିବ।
ମୋର ଫାଟି ହେଇଛି।
ଫାଟି ଯାଇଛି।
ମାଡ଼ ହେଇଗଲା ଏଇଟା। ଛାଡ଼, ଏପଟୁ ରଖ, ଏପଟୁ ରଖ, ଏପଟୁ ରଖ, ଏପଟୁ ରଖ। ଏଇଟା ମାଡ଼ ହେଇଗଲା।
ଏଇନେ ହେଲା ନା?
ହଁ, ତ କହୁଥିଲି ନା ସେଇଟା ପଡ଼ିଗଲା ଯେଉଁ ମାଡ଼ ହେଇଗଲା। ଏଇଟା ଦେଖିଲୁ?
ଠିକ୍ ଅଛି।
ସେ ଯେଉଁ ପକେଇଦେଲୁ, ମାଡ଼ ହେଇଗଲା।
ଟ୍ରେ ପଡ଼ିବ।
ହୁଁ, ଟ୍ରେ ପଇଲା ବୋଲି ଫାଟିଗଲା। ଏ ଦେଖ, ଦୁଇଟା ରଖ ଏପଟେ। ପାଞ୍ଚଟା, ଟୋଟାଲ୍ ପାଞ୍ଚଟା ଅଣ୍ଡା ନା? ଦୁଇଟା ଫାଟିଗଲା।
ବେଶୀ।
ହୁଁ, ଟୋଟାଲ୍ ପାଞ୍ଚଟା ହେଲା।
ଏଇଟା ଏବେ ଫାଟିନି।
ଏଇଟା ଫାଟିନି ନା? ଫାଟିନି, ଠିକ୍ ଅଛି। ଦୁଇଟା ଫାଟିଗଲା।
ଫାଟିନି।
ଏଇଟା ଫାଟି ଯାଇଛି।
ଏବେ ନୁହଁ।
ନାଇଁ, ମାଡ଼ ହେଇଛି ସେଇଟା ଏବେ ଫାଟିଛି। ସେ ଚେକ୍ କରିଥିଲା, ହଁ।
ଆକୁ?
ସିଏ ବସିବନି। ତାକୁ ଗୋଟେ କାମ କର, ଏଇଟା ସେଟିଂ କର। ଏଇଟା ଆଗେ ଫାଷ୍ଟ ପୁରା, ଏଇଟା ପୁରା, ଏଇଟା ପୁରା।
ଖାଲି ପୁରା।
ଖାଲି ପୁରା, ଖାଲି ନ ପଶିଲେ ମାଡ଼ ହେଇଯିବ। ହଁ, ତା ତଳେ ତା ସେମିତି ଓଲଟା, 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 ଓଲଟା। ହୁଁ, ପୁରା ପୁରା ଭିତରୁ, ପୁରା ଆହୁରି ଭିତରୁ ଦେ। ହଁ, ଏଥିରେ ପୁରା। ଏଇଟା ତାଙ୍କର କେତେଟା ହେଲା? ତର୍କି ଅଣ୍ଡା କେତେଟା ହେଲା ଗଣିଦେ। ତର୍କି ହେଲା ନାଇଁ, ତର୍କି ଦେଶୀ ହେଲା ପାଞ୍ଚଟା, ତର୍କି ହେଲା ଛଅଟା, ଚାରି ତିନି ସାତଟା, ସାତଟା, ସାତଟା ପୁରା।
ଛଅଟା।
ଆଉ ଭିତରୁ ଦେ, ଯାଉନି। ଆଗ ଟ୍ରେଟା ଆଗକୁ ନେ। ଫ୍ୟାନ୍ ଲାଗିଛି, ଦେଖିକି ଖାତ ପୁରା। ଆଗ ଟ୍ରେଟା ଆଗକୁ ନେ, ତା ତଳକୁ ରଖିଦେ, ସେଇଠି ତଳକୁ ରଖିଦେ। ପେଲି ଦେ, ପେଲି ଦେ, ହେଇଯିବ। ହୁଁ, ପଳେଇଲା, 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 ପଳେଇଲା।
ପଳେଇଲା। କୋଉଠି?
ହୁଁ, ଆଉ ଦେ, ଆଉ ଟିକେ ଦେ, ଟିକେ ଦେ, ହେଇଯିବ। ପଳେଇ ଖସେଇ ଦେ, ଖସେଇ ଦେ, ଖସେଇ ଦେ, ଆଉ ଟିକେ ଖସେଇ ଦେ। ତଳୁ ହାତ ପୁରେଇ ଦେ, ତଳୁ ହାତ ପୁରେଇ ଦେ। ସେଇଠି ଥାଉ, ସେଇଠି ଥାଉ। ଆଗୁ ଦେ, ଆଗୁ ଦେ, ଆଗୁ ଦେ, ଆଗୁ ଦେ। ତଳୁ ହାତ ପୁରେଇ ଦେ, ତଳୁ ହାତ ପୁରେଇ ଦେ। ନା ନା ନା, ଏପଟ କଣଟା, ଏପଟ କଣଟା।
ଏଇପଟେ।
ଖସିଗଲା ବୋଧେ, ଖସିଗଲା ନା? ହୁଁ ହୁଁ, ସରିଗଲା ସେତିକି। ଏଇଟାକୁ ତଳେ ରଖିଦେ। ଏପଟେ ଫ୍ୟାନ୍ ତଳକୁ ରଖିଦେ। ଏଇଟା ତିନିଟା, ଏଇ ଯେଉଁ ହଂସ ଅଣ୍ଡା।
ଏଇଠି।
ହୁଁ, ଏପଟକୁ ରଖ, ଏପଟକୁ ରଖ, ଏପଟୁ, ହଁ, ଏପଟକୁ ରଖ, ଏପଟ, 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 ଏ କଣ, ଏପଟ କଣକୁ ଆସିକିନା। ଫ୍ୟାନ୍ ଅଛି, ଫ୍ୟାନ୍ ଅଛି, ହାତ ବାଜିବ। ହଁ, ସେଇଠି ଥୋଇଦେ।
ଫ୍ୟାନ୍ ଚାଲିନି?
ହଁ, ଫ୍ୟାନ୍ ଚାଲିଛି।
ଚାଲିନି ନା?
ଚାଲିନି ଫ୍ୟାନ୍ଟା। ହଁ, ମନେ ପକେଇଦେଲ। ହଉ, ଠିକ୍ ଅଛି, ତିନିଟା ହେଇଗଲା। ସେ ପାଣି ବୋଟଲ, ପାଣି ଜାମ୍ଟା ଆଣେ, ପାଣି ବାଲ୍ଟିଟା ଆଣେ। ହଁ, ସେ ଗଡ଼ିଯାଉ, ଗଡ଼ିଯାଉ, କିଛି ଅସୁବିଧା ନାହିଁ। ପାଣି ବାଲ୍ଟିଟା ଆଣେ, ସେ ପାଣି ବାଲ୍ଟିଟା ନେ। ହାତ ଧୋଇକି ପାଣି ବାଲ୍ଟିଟା ଆଣେ। ହାତ ଅଲଗା ଜାଗାରେ ଧୋଇବୁ, ପାଣି ବାଲ୍ଟିରେ ହାତ ଧୋଇବୁ। ସେ ନ ସିଏ ତ ପୁରା ନୂଆ, ତାକୁ ଜଣେ ପୁରା ବତେଇବାକୁ ପଡ଼ୁଛି। ଦେଖନ୍ତୁ, ପାଣି ଏଇନା ଦିଆଗଲା ହ୍ୟୁମିଡ଼ିଟି ପାଇଁ। ଫଗଟା ତ ପ୍ରୋବ୍ଲେମ୍ ଟିକେ ଅଛି, ଫଗଟାରେ କରେଣ୍ଟ ଆସୁନି, ସେଥିପାଇଁ ଫଗଟା ଚାଲୁନି। ହଁ।
ନୂଆ କେମି?
ନୂଆ ଯାହାହେଲେ ବି, ଯାହାହେଲେ ତୋର ଏତେ କ'ଣ ଏକ୍ସପିରିଏନ୍ସ ଆସିଲାଣି? ଆସିନି ନା। ଦେଖ, ଫ୍ୟାନ୍ଟା ଏଠି ବନ୍ଦ ହେଇଛି। ବିଷ୍ଣୁ, ଫ୍ୟାନ୍ଟା ବନ୍ଦ ହେଇଛି। ଦେଖନ୍ତୁ, ଲାଇଟ୍ ବହୁତ ହେଉଛି ବୋଲି ସେ ଲାଗି ଜଣାପଡ଼ୁନି ଫ୍ୟାନ୍ଟା। ଦେଖନ୍ତୁ, ଫ୍ୟାନ୍ଟା ଏବେ ଚାଲିବ। ଚାଲିଲା। ନା, ଜଣା ପଡ଼ିବ। ଫ୍ୟାନ୍ଟା ଲାଇଟ୍ ଅଧିକା ଅଛି ନା, ସେ ଲାଗି ଜାଣିପାରିବନି। ଆଉ ଖାଲି ତ ଖାଲି ଡାଉନ୍ କରିଦେବା। ଡାଉନ୍ କରିଦେଲେ, ଅଫ୍ଟା କରିଦେବା। ଅଫ୍ କରିଦେଲେ ତାପରେ ମୂଳରୁ ଚାଲିବ। ଆଉ ସେନ୍ସର ଏକା ସଫା ଟିକେ ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ମୋର ହାଚେରୀ। ତ ଥୋଇଦେ, ଥୋଇଦେ, ବାଲ୍ଟି ଥୋଇଦେ, ହାତ ଧୋଇଦେ, ଚାଲିବ। ଏବେ ହାଚେରୀରେ ବସିଗଲା। ଇଏ ହେଉଛି ସୋନାଲି, ଇଏ ବି ସୋନାଲି, ସେଠି ହେଉଛି ଦେଶୀ। ସେ ଏଇଟା ଦେଶୀଟା, ଏଇଟା ଦେଶୀଟା, ଏଗୁଡ଼ା ସବୁ ଦେଶୀ। ଏଇଟା ହେଉଛି ସୋନାଲି, ଏଇଟା ସୋନାଲି, ଗୋଟେ ସୋନାଲି ବସିଛି, ଆଉ ସବୁ ଯାକ 103 ପିସ୍ ହେଉଛି। ଲାଇଟ୍ ବହୁତ ଅଧିକା ହେଇଯାଉଛି, ଲାଇଟ୍ ଅଧିକା ହେଇଯିବାରୁ ଦେଖାହେଉନି, ଜଣାପଡ଼ୁନି। ଦେଖନ୍ତୁ, ଟିକେ ଟିକେ ରହ, ଟିକେ ରହ, ଟିକେ ରହ। ନା ନାଇଁ, ହାତ ପୁରା ନା, ହାତ ପୁରା ନା, ହାତ ପୁରା ନା, ହାତ ପୁରା ନା, ଫ୍ୟାନ୍ ବାଜିବ। ଲାଇଟ୍ ବହୁତ ଅଧିକା ଅଛି, ସେ ଲାଗି ଜଣାପଡ଼ୁନି। ଦେଖନ୍ତୁ, ହ୍ୟୁମିଡ଼ିଟି ପାଇଁ ପାଣି ଦିଆହେଲା। ତାର ଫଗଟା ଲାଗିନି କ'ଣ ପାଇଁ? ଫଗଟା ଟିକେ ପ୍ରୋବ୍ଲେମ୍ ଅଛି, କରେଣ୍ଟ ଠିକ୍ସେ ଆସୁନି। ତଥାପି ହାଚିଂ ଠିକ୍ଠାକ୍ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ହାଚିଂ ଯେତେବେଳେ ହେଇସାରିବ, ଯେଉଁ ଭାଇମାନଙ୍କର ଦରକାର ସେମାନେ ମୋତେ କହିପାରିବେ ଯେ କି ମୋର ସୋନାଲି ଅଣ୍ଡା ଯେଉଁ ବସିଛି 18ରୁ 20% ଅଛି, ସରି, ମାନେ 20 21 ଦିନ ପରେ ମୋର ଛୁଆ ବାହାରିବେ। ଯେଉଁ ଭାଇମାନଙ୍କର ଦରକାର ସେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଲୋକେସନ୍ ହେଉଛି କେନ୍ଦ୍ରାପଡ଼ା।
ମୋତେ କଣ୍ଟାକ୍ଟ କରିବେ। ଆପରେ ଆଉ 4-5 ଦିନ ପରେ ବସେଇବି, 300 ଅଣ୍ଡା ବସେଇବି, ଆଉ ମୋତେ ବି କଣ୍ଟାକ୍ଟ କରିବେ। ଆଉ ହାଚେରୀ ରେଟ୍ ରହିବ ଆପଣଙ୍କ ପାଇଁ 18 ଟଙ୍କା। ଆଉ ଯେଉଁମାନେ କହିବେ ଡେଲିଭରି, ଡେଲିଭରି ଏକ୍ସଟ୍ରା ରହିବ। ଆଉ ବ୍ରୁଡ଼ିଂ ଚିକ୍ସ ଏକ୍ସଟ୍ରା ରହିବ, ଅଲଗା ରହିବ। ସମସ୍ତଙ୍କ ସବୁ ଅଲଗା ଅଲଗା ରହିବ। ହାଚେରୀ ରେଟ୍ ରହିବ 18 ଟଙ୍କା। କଣ୍ଟାକ୍ଟ କରନ୍ତୁ, କେନ୍ଦ୍ରାପଡ଼ା ଆସନ୍ତୁ, କେନ୍ଦ୍ରାପଡ଼ା ଚାନ୍ଦୋଳ ବାଲିଆ ଆସିକି ମୋତେ କଣ୍ଟାକ୍ଟ କରନ୍ତୁ। Thank you.